ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମନମାନି, ଅଲାଲପୁର -ନାମ୍ପୋ ରାସ୍ତା ପ୍ରଶସ୍ତିକରଣରେ ଅନିୟମିତତା। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣାଧୀନ ଅଲାଲପୁର -ନାମ୍ପୋ ରାସ୍ତା ପ୍ରଶସ୍ତିକରଣରେ କେତେକ ଅନିୟମିତତା ପରିଲକ୍ଷିତ ହେଉଛି। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4 କିଲୋମିଟର 500 ମିଟର ରାସ୍ତା ନିମନ୍ତେ 5,60,18,122 ଟଙ୍କା ମଞ୍ଜୁର ହୋଇଛି। ତେବେ ଏହା ପ୍ରଶସ୍ତିକରଣ ନା ଉନ୍ନତିକରଣ ନିମନ୍ତେ ମଞ୍ଜୁର ହୋଇଛି, ତାହା ସୂଚନା ଫଳକରେ ସ୍ପଷ୍ଟ ଭାବେ ଲେଖାଯାଇ ନାହିଁ। ସେହିପରି ସୂଚନା ଫଳକରେ ନଳା ପୋଲ ସଂଖ୍ୟା ମଧ୍ୟ ଲେଖାଯାଇ ନାହିଁ। ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଉଛି ଯେ ଏବେ 2026 ମସିହାର ମାର୍ଚ୍ଚ ମାସ ଚାଲିଥିବା ବେଳେ ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ ତାରିଖ 17/5/2026 ବୋଲି ଲେଖା ହୋଇଛି। ସେହିପରି ରାସ୍ତା କାମ ମନ୍ଥର ଗତିରେ ଚାଲୁ ରହିଥିବା ବେଳେ ଉକ୍ତ ରାସ୍ତାର କେତେକ ସ୍ଥାନରେ ଜଳ ନିଷ୍କାସନ ଲାଗି ନଳା ପୋଲ ନିର୍ମାଣ ନିମନ୍ତେ ସ୍ଥାନୀୟ ଜନସାଧାରଣ ଦାବି କରି ଆସୁଥିଲେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମ୍ପୃକ୍ତ ଠିକାଦାର ନିର୍ମାଣାଧୀନ ରାସ୍ତାରେ ଆଦୌ ପାଣି ସିଞ୍ଚନ କରୁନଥିବାରୁ ଗାଡ଼ି ମଟର ଚଳାଚଳ କରିବା ଦ୍ୱାରା ପଥର ଗୁଣ୍ଡ ଉଡ଼ି ପରିବେଶ ପ୍ରଦୂଷିତ କରୁଛି। ତେବେ ସ୍ଥାନୀୟ ଜନସାଧାରଣଙ୍କ ଧନଜୀବନକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ନଳାପୋଲ ନିର୍ମାଣ ନ କରନ୍ତି, ତେବେ ଆଗାମୀ ଦିନରେ ଯଦି କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଧନଜୀବନ ହାନି ଘଟେ, ସେଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟୀ ରହିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ।